ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟିଏ ଏହିପରି ମିରାକଲଟିଏ କହିବି, ଯାହା ଶୁଣିବା ପରେ ମୋତେ ଲାଗିଲା ଯେ ମା ବାପାଙ୍କ ଗାଇଡ଼େନ୍ସ ତାଙ୍କ ଛୁଆଙ୍କ ପାଇଁ କେତେ ହେଲ୍ପ କରିଥାଏ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଏହିପରି ଗୋଟିଏ ମିରାକଲଟିଏ କହିବି, ଯାହା ଶୁଣିବା ପରେ ଆପଣମାନେ ସମସ୍ତେ ବହୁତ ଖୁସି ହେଇଯିବେ ଯେ ଛୋଟ ଛୋଟ ଛୁଆ ମଧ୍ୟ ବାବାଙ୍କୁ କେତେ ପୂଜା କରନ୍ତି। ତେବେ ଚାଲନ୍ତୁ, କ'ଣ ତାହା ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଜାଣିବା। 10-12 ବର୍ଷର ଜଣେ ବାଳକ ବାବାଙ୍କୁ ବହୁତ ପୂଜା କରେ। ସେ କେମିତି ପୂଜା କରୁଛି? ସେ ଏର୍ଲି ଡେଜ୍ରେ ଯେତେବେଳେ ବହୁତ ଛୋଟ ଥିଲା, ସେ ଏତେ ବାବାଙ୍କୁ ବିଶ୍ୱାସ କରୁନଥିଲା। ମ୍ୟାକ୍ସିମମ୍ ଟାଇମ୍ ସେ ଟିଭି ଦେଖିବାରେ, ଖେଳିବାରେ, ଏହିପରି ହିଁ ସେ ସ୍ପେଣ୍ଡ କରୁଥିଲା। ଧୀରେ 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 କ'ଣ ହେଲା, ସେ ତାଙ୍କ ମାଆଙ୍କ ଗାଇଡ଼େନ୍ସରେ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲା। ତାଙ୍କ ମାଆ ସବୁବେଳେ କହୁଥିଲେ ଯେ କେବଳ ବାବାଙ୍କୁ ହିଁ ବିଶ୍ୱାସ କର, ବାବା ହିଁ ଆମ ପାଇଁ ସବୁକିଛି। ଏମିତି କହିବା ପରେ ଧୀରେ ଧୀରେ ତାଙ୍କ ସନ୍ତାନ ମଧ୍ୟ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ। ଆଉ ଯେମିତି ଟିକେ ବୟସ ହେଲା, ଲାଇକ୍ 10 ଟୁ 12 ଇୟର୍ସର ଯେତେବେଳେ ସେ ହେଇଗଲେ, ସେହି ଟାଇମ୍ରେ ତାଙ୍କର ଟିକେ ଦେହ ଖରାପ ହେବା ଷ୍ଟାର୍ଟ ହେଲା। ଯେମିତିକି ତାଙ୍କର କ'ଣ ହେଲା, ଲିଭର୍ ଟିକେ ଏଫେକ୍ଟ କଲା। ଲିଭର୍ରେ କୌଣସି ବି କାରଣବଶତଃ ଟିକେ ଡ୍ୟାମେଜ୍ ହେଲା ବୋଲି ଡକ୍ଟର୍ସ କହିଥିଲେ, ଯାହାଦ୍ୱାରା କ'ଣ ହେଲା, ଫ୍ରିକ୍ୱେଣ୍ଟଲି ତାଙ୍କର ଦେହ ଖରାପ ହେଇଯାଉଥିଲା ଆଉ ତାଙ୍କୁ ହସ୍ପିଟାଲାଇଜଡ଼ କରିବାକୁ ପଡ଼ୁଥିଲା। ଆଉ ସେଇ ଯେଉଁ ସନ୍ତାନ ଅଛନ୍ତି ମ୍ୟାମ୍ଙ୍କର, ସେ ବହୁତ ୱରିଡ଼ ହେଉଥିଲେ। କାରଣ କ'ଣ ମାନେ ଏହି ରିଜନ୍ ଯୋଗୁଁ ସେ ସ୍କୁଲ ଯାଇପାରୁନଥିଲେ ଆଉ ତାଙ୍କର ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ସେଥିପାଇଁ ତାଙ୍କୁ ଭଲ ଲାଗୁନଥିଲା। ଆଉ ଯେହେତୁ ସେ ବାବାଙ୍କୁ ବିଶ୍ୱାସ କରୁଥିଲେ, ସେଥିପାଇଁ କଣ୍ଟିନ୍ୟୁଅସଲି ସେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ। ଆଉ ତାଙ୍କ ମାଆ ମଧ୍ୟ ବିଭୂତିକୁ ବାବାଙ୍କ ଆଶୀର୍ବାଦ ବୋଲି ଭାବି ଗ୍ରହଣ କରିବା ପାଇଁ ଏନକରେଜ୍ କଲେ। ସେ ଡେଇଲି ପାଣିରେ ମିଶାଇକି ବିଭୂତିକୁ ଟିକେ ପିଇବା ଷ୍ଟାର୍ଟ କଲେ, ବାବାଙ୍କ ନାମ ସ୍ମରଣ କରିବା ଷ୍ଟାର୍ଟ କଲେ। କିଛି ଦିନ ପରେ ସେ ଜାଣିପାରିଲେ ଯେ ଧୀରେ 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 ତାଙ୍କ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ହେଲା, ତାଙ୍କ ଦେହ ପୁରାପୁରି ଠିକ୍ ରହିଲା। ଆଉ ସେହି ଦିନଠୁ ସେ ପୁରାପୁରି ବାବାଙ୍କର ଡିଭୋଟି ହେଇଗଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ଆମ ପାଇଁ ଅଛନ୍ତି। ସମସ୍ତଙ୍କ ପାଇଁ ବାବା ହିଁ ଅଛନ୍ତି। ଏହି ଯେଉଁ ଛୋଟ ଡିଭୋଟି ଅଛନ୍ତି ବାବାଙ୍କର, ତାଙ୍କୁ ଦେଖିଲେ ବହୁତ ଖୁସି ଲାଗିଲା। I am very sorry, ଯାହା ବି ଡିଷ୍ଟର୍ବାନ୍ସ ହେଉଛି ବ୍ୟାକଗ୍ରାଉଣ୍ଡରେ, I am very sorry. ଆଜି ମୁଁ ଏହିପରି ଅବସ୍ଥାରେ ଅଛି ଯେ ଭିଡ଼ିଓ ରେକର୍ଡ଼ କରିବା ମୋ ପାଇଁ ଟିକେ କଷ୍ଟଦାୟକ ହେଲା, ବଟ୍ ଷ୍ଟିଲ୍ ମୁଁ ରେକର୍ଡ଼ କରୁଛି। ଆଉ ତାହେଲେ ଏଇ ଯେଉଁ ବାବାଙ୍କର ଭକ୍ତ ଯିଏ ଅଛନ୍ତି, ସେ ଦେଖନ୍ତୁ କେତେ ସୁନ୍ଦର ମେସେଜ୍ ଦେଲେ ଯେ ସେ କହୁଛନ୍ତି, ଯେଉଁ ଦିନଠୁ ସେ ବାବାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କଲେ, ତାଙ୍କ ଲାଇଫ୍ରେ ସବୁ ପ୍ରକାର ନେଗେଟିଭିଟି ଦୂରକୁ ପଳେଇଲା ଆଉ କେବଳ ପଜିଟିଭିଟି ତାଙ୍କ ଚାରିଆଡ଼େ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ମେସେଜ୍ ନା? ଦର୍ଶକ ବନ୍ଧୁ, ତାହା ହେଉଛନ୍ତି ଆମ ବାବା। କେବଳ ବାବାଙ୍କୁ ବିଶ୍ୱାସ କରିବା ହିଁ ଆମ କର୍ତ୍ତବ୍ୟ। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।